ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଆସ ପରିସୀମା ଜାଣିମା ପାଠ। ଏଥିରେ ଆମେ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରୁ ପ୍ଲେଲିଷ୍ଟରୁ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ତାକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋର ଚ୍ୟାନେଲ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ 13 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଗୋଟିଏ ଆୟତ କ୍ଷେତ୍ରର ପରିସୀମାରେ ବାଡ଼ ଦେବାକୁ ମିଟର ପ୍ରତି 10 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲା। ଯଦି ଏହାର ଲମ୍ବ ଓସାରର 2 ଗୁଣ ହୋଇଥାଏ, ଲମ୍ବ ଓ ଓସାର ନିର୍ଣ୍ଣୟ କର। ଗୋଟିଏ ଆୟତ କ୍ଷେତ୍ର ରହିଛି, 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି 10 ଟଙ୍କା। ମୋଟ ଉପରେ 600 ଟଙ୍କା ଖର୍ଚ୍ଚ ହେଉଛି। ସମ୍ପୂର୍ଣ୍ଣ ପରିସୀମାରେ ବାଡ଼ ଦେବା ପାଇଁ 600 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଗୋଟେ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ 600 ଟଙ୍କାକୁ 10 ଟଙ୍କାରେ ଭାଗ କଲେ ଆୟତ କ୍ଷେତ୍ରର ପରିସୀମା ପାଇବା ଏବଂ ଆୟତ କ୍ଷେତ୍ରର ପରିସୀମା ଜାଣିଲା ପରେ ଆମେ ଲମ୍ବ ଆଉ ଓସାର ନିର୍ଣ୍ଣୟ କରିବା। ଆୟତ କ୍ଷେତ୍ରର ପରିସୀମା ସମାନ ପରିସୀମା 600 ଟଙ୍କା ବିଭକ୍ତ 10 ଟଙ୍କା ହେଲା। ହରଣ କରିଦେଲେ କେତେ? 60 ମିଟର। ଆୟତ କ୍ଷେତ୍ରର ପରିସୀମା ହେଇଗଲା 60 ମିଟର। ଏଠାରେ ଲମ୍ବ ଓସାରର 2 ଗୁଣ ଦିଆଯାଇଛି, ତାହେଲେ ଓସାର 1 ଗୁଣ ଆଉ ଲମ୍ବ 2 ଗୁଣ। ଅତଏବ ଆୟତ କ୍ଷେତ୍ରର ଓସାର ବା ଯାହାକୁ ପ୍ରସ୍ଥ କହୁଛେ 1 ଗୁଣ ଓ ଲମ୍ବ 2 ଗୁଣ। ପରିସୀମା ଯେହେତୁ ଅଛି, ଜଣା ଅଛି, ଆମେ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ଲେଖିକିରି ନିର୍ଣ୍ଣୟ କରିପାରିବା। ତେବେ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଲା 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ଓସାର ହେଲା। ଏବଂ ପରିସୀମା ଜଣା ଅଛି କେତେ? 60 ମିଟର। 2 ଗୁଣ ଏ ଦୈର୍ଘ୍ୟ ଜାଗାରେ ଲେଖିବା 2 ଗୁଣ ଯୋଗ ପ୍ରସ୍ଥ ଜାଗାରେ ଲେଖିବା 1 ଗୁଣ ସମାନ 60 ମିଟର। 2 ଗୁଣରେ 1 ଗୁଣ ମିଶାଇଲେ 3 ଗୁଣ, 3 ଗୁଣକୁ 2ରେ ଗୁଣିଲେ 6 ଗୁଣ, 6 ଗୁଣକୁ 60 ମିଟର। 2 ଗୁଣ 3 ଗୁଣ ନା ନାଇଁ ସମାନ 60 ମିଟର। 3 ଆଉ 2କୁ 3 ଗୁଣରେ ଗୁଣିଲେ 6 ଗୁଣ, ତାହେଲେ 6 ଗୁଣକୁ 60 ମିଟର। ତାହେଲେ 1 ଗୁଣକୁ କେତେ? 60 ହରଣ 6 ସମାନ 10 ମିଟର। 1 ଗୁଣ ପ୍ରସ୍ଥ ପାଇଁ ନେଇଛେ ବା ଓସାର ପାଇଁ, ତେଣୁ 10 ମିଟର ହେଲା ଓସାର, ଆୟତ କ୍ଷେତ୍ରର ଓସାର। ତାହେଲେ ତାର ଲମ୍ବ ସମାନ, ଲମ୍ବ ହେଉଛି 2 ଗୁଣ, 1 ଗୁଣକୁ ଯଦି 10, 10 ଗୁଣ 2 20 ମିଟର ହେଲା। ଅତଏବ ଆୟତ କ୍ଷେତ୍ରର ଲମ୍ବ 20 ମିଟର ଓ ଓସାର 10 ମିଟର। ବୁଝିପାରିଲ? 14 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 15 ମିଟର। ଏହାର ଲମ୍ବକୁ ଦୁଇ ସମାନ ଭାଗରେ ବିଭକ୍ତ କରାଗଲା ଓ ପ୍ରତି କ୍ଷେତ୍ରରେ ବାଡ଼ ଦିଆଗଲା। ବାଡ଼ ଦେବାରେ ପ୍ରତି ମିଟରକୁ 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଲା? ଦେଖ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଆଯାଇଛି ଏବଂ କୁହାଯାଇଛି ଯେ ଲମ୍ବ ବା ଦୈର୍ଘ୍ୟ ଯେତେ, ତାକୁ ଦୁଇ ଭାଗ କରିକିରି ଦୁଇଟି କ୍ଷେତ୍ରରେ ପରିଣତ କରିଦିଆଗଲା। ଚିତ୍ର ଦେଖ, ଇଏ ହେଉଛି ଗୋଟିଏ ଆୟତ କ୍ଷେତ୍ର ହେଲା। ଏହାର ଲମ୍ବ ହେଲା 25 ମିଟର ଆଉ ପ୍ରସ୍ଥ ହେଲା 15 ମିଟର। ୟାକୁ କହିଛି, ଏଠି ମଝିରେ ଲମ୍ବକୁ ଦୁଇ ଭାଗ କରିକିରି ଏଠି ଗୋଟେ ବାଡ଼ ଦିଆଗଲା, ଦୁଇ ଭାଗ କରିଦିଆଗଲା ଏବଂ ଯୋଉ ଦୁଇଟି କ୍ଷେତ୍ର ପରିଣତ ହେଲା, ସେ କ୍ଷେତ୍ରରେ ବାଡ଼ ଦିଆଯିବ। ତାହେଲେ 1 ମିଟର ବାଡ଼ ଦେବାକୁ 20 ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମେ ଆମେ ବାହାର କରିବା କେତେ ମିଟର ବାଡ଼ ଦିଆଯିବ। ହେଲା, ବାଡ଼ କେମିତି ଦିଆଯିବ ଦେଖ। ଇଏ ହେଉଛି ଯୋଉ ଆୟତ କ୍ଷେତ୍ର, ୟାର ପରିସୀମାରେ ବାଡ଼ ଦିଆଯିବ। ତାମାନେ ଆୟତ କ୍ଷେତ୍ରର ପରିସୀମା, ଦୈର୍ଘ୍ୟ ଆଉ ପ୍ରସ୍ଥ ଜଣା ଅଛି, ବାହାର କରିପାରିବା। ଏବଂ ଆଉ କୋଉଥିରେ ବାଡ଼ ଦିଆଯିବ ନା, ଏଇ ଯୋଉ ମଝିରେ ଭାଗ କରାହେଇଛି, ଏଥିରେ ବି ବାଡ଼ ଦିଆଯିବ। ଏଇ ଯୋଉ ବାଡ଼ର ଦୈର୍ଘ୍ୟ କେତେ? 15 ମିଟର। ଏବଂ ପରିସୀମା ସହିତ ଆଉ 15 ମିଟର ଅଧିକ ବାଡ଼ ଦିଆଯିବ। ମୋଟ ବାଡ଼ ବାହାର କରିବା। ଆମେ ମୌଖିକରେ ମଧ୍ୟ ଏଇ ଚିତ୍ର ମାଧ୍ୟମରେ ଜାଣିପାରିବା। ଦେଖ, ଚାରିପଟେ ବାଡ଼ ଦେଲେ ଏପଟେ ଇଏ 25 ମିଟର, ଇଏ ବି 25 ମିଟର, 50 ହେଲା। ଏପଟେ 15 ମିଟର, ଇଏ 15 ମିଟର, ଇଏ 15 ମିଟର, ତିନିଟା 15 45। 45ରେ 50 ମିଶେଇ ଦେଲେ 95 ମିଟର ବାଡ଼ ହବ। ତେଣୁ 1 ମିଟରକୁ ଯଦି 20 ଟଙ୍କା ଖର୍ଚ୍ଚ ହେଉଛି, ତେବେ 95କୁ 20ରେ ଗୁଣି ଦେଲେ ମୋଟ ଖର୍ଚ୍ଚ ବାହାରିବ। ହେଲା, ଇଏ ହେଲା ମୌଖିକ ହିସାବ। ବାଡ଼ ଦେବା କଥା କୁହାହେଇଛି ବୋଲେ ଏଇ ଚାରିପଟେ ବାଡ଼ ଦେବାକୁ କେତେ ବାଡ଼ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ହେଲା, ତେବେ ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ପରିସୀମା ହେଲା 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଇଏ ହେଉଛି ପରିସୀମା। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି କେତେ? 25 ମିଟର, ଯୋଗ ପ୍ରସ୍ଥ ହେଲା 15 ମିଟର। ହେଲା, ତାହେଲେ 2 ଗୁଣନ 25ରେ 15 ଯୋଗ କର, 40 ମିଟର ହେଲା। ଏବଂ 40କୁ 2ରେ ଗୁଣି ଦେଲେ 80 ମିଟର। ତାମାନେ ତାର ଚାରି ପାଖରେ ଯୋଉ ପରିସୀମାରେ ବାଡ଼ ଦେବା ପାଇଁ 80 ମିଟର ବାଡ଼ ଦେବାକୁ ପଡ଼ିବ। ହେଲା, ଆଉ ଅଧିକ କେତେ? 15 ମିଟର। ତେଣୁ ମୋଟ ବାଡ଼ ଦିଆଯିବ, ମୋଟ ବାଡ଼ ଦିଆଯିବ ସମାନ 80 ମିଟର ଯୋଗ 15 ମିଟର, 95 ମିଟର ହେଲା। ତାହେଲେ 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି କେତେ? 20 ଟଙ୍କା। ତାହେଲେ 95 ମିଟର ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ ନା 95 ଗୁଣନ 20। ଅତଏବ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ସମାନ 95 ଗୁଣନ 20 ଟଙ୍କା ହେଲା। ଦେଖ, ଶୂନଟେ ଦେଇଦିଅ। 2କୁ 5ରେ ଗୁଣିଲେ 10, ଶୂନ ରଖିଲା 1, 2 ନୂଆ 18, 1 19, 1900 ଟଙ୍କା ହେଲା। ଅତଏବ ବାଡ଼ ଦେବାରେ ପ୍ରତି ମିଟରକୁ 20 ଟଙ୍କା ହିସାବରେ 1900 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ? 15 ନମ୍ବର, ଗୋଟିଏ ଆୟତାକାର ବଗିଚାର ଲମ୍ବ 200 ମିଟର ଓ ଓସାର 50 ମିଟର। ଏହାର ପରିସୀମାରେ କେତେ ଥର ବୁଲିଲେ 1 ମିଟର ଚାଲିବାକୁ ହେବ? ଦେଖ, ପରିସୀମାରେ କେତେ ଥର ବୁଲିଲେ କୁହାଯାଇଛି। ଆମେ ଜାଣିଛେ, ଗୋଟିଏ ଆୟତାକାର ବଗିଚାର ପରିସୀମାରେ ଥରେ ଘୁରିଲେ ଆମେ କେତେ ଦୂର ଯିବା ନା ସେ ବଗିଚାର ପରିସୀମା ଯେତେ ସେତିକି ଦୂର ଅତିକ୍ରମ କରିବା। ବଗିଚାର ପରିସୀମା ଯେତେ, ଥରେ ଘୁରିଲେ ସେତିକି ଦୂର ଯିବ। ତାହେଲେ ପ୍ରଥମେ ଆୟତାକାର ବଗିଚାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା ଯେତେ ହେଲା, ଥରେ ଘୁରିଲେ ସେତିକି ଦୂର। ତାହେଲେ 1 କିଲୋମିଟର ଯିବା ପାଇଁ କେତେ ଦୂର ଜଣା ପଡ଼ିବ। ବୁଝିପାରିଲ? ଆୟତାକାର ବଗିଚାର ଲମ୍ବ ଦେଇଛି ଆଉ ଓସାର ଦେଇଛି, ତେଣୁ ପରିସୀମା ବାହାର କରିବା। ପରିସୀମା ସମାନ ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ମନେ ରଖ ପିଲାମାନେ, ସୂତ୍ରଟି ସବୁବେଳେ ଲେଖୁଥିବ, କାରଣ ସୂତ୍ର ଲେଖିଲେ ତାହା ମନେ ରହିଯାଏ। ଦେଖ, 2 ଗୁଣନ ଦୈର୍ଘ୍ୟରେ ଲେଖିବା କେତେ? 200 ମିଟର ଯୋଗ ପ୍ରସ୍ଥ ହେଲା 50 ମିଟର। 2 ଗୁଣନ 200ରେ 50 ମିଶାଇଲେ 250 ମିଟର ସମାନ 250କୁ 2ରେ ଗୁଣିଲେ 500 ମିଟର। ବୋଲେ ଆୟତାକାର ପଡ଼ିଆର ପରିସୀମା 500 ମିଟର। ତାମାନେ ପଡ଼ିଆ ଚାରିପଟେ ଥରେ ଘୁରିଲେ 500 ମିଟର ଦୂର ଅତିକ୍ରମ କରିବ। ପ୍ରଶ୍ନରେ କୁହାହେଇଛି କେତେ ଥର ବୁଲିଲେ 1 କିଲୋମିଟର ଯିବ। ଆମେ ଜାଣିଛେ 1 କିଲୋମିଟରକ 1000 ମିଟର। ତେଣୁ ଥରେ ଘୁରିଲେ ଯଦି 500 ମିଟର ଯାଉଛେ, କେତେଥର ଘୁରିଲେ ହବ 1000? ଦୁଇଥର ନା ନାଇଁ? 1 କିଲୋମିଟର ହେବ କେତେ ଥର ଘୁରିଲେ ନା 1 କିଲୋମିଟରକୁ 1000 ମିଟର କଲେ 1000 ମିଟର। ଥରକରେ ଯଦି 500 ଯାଉଛେ, ତାକୁ ହରଣ କରିବା 500ରେ। ହେଲା, 500 ଦୁଗୁଣେ 1000, ତେଣୁ ଦୁଇଥର। ଅତଏବ ଦୁଇଥର ବୁଲିଲେ ପଡ଼ିଆ ଚାରିପଟେ 1 କିଲୋମିଟର ଚାଲିବାକୁ ହେବ। ବୁଝିହେଲା? 16 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମାରେ 5 ଥର ବୁଲିଲେ 1 କିଲୋମିଟର ହୁଏ, ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଦେଖ, ଏଠି ଆମକୁ ପରିସୀମା ଚାରିପଟେ ଯଦି 5 ଥର ଘୁରୁଛେ, ତାହେଲେ 1 କିଲୋମିଟର ହେଉଛି। ଆମେ ତ ଜାଣିଛେ ଥରେ ଘୁରିଲେ ପରିସୀମା ସହିତ ସମାନ ହବ। ହେଲା? ଆଚ୍ଛା, 5 ଥର ଘୁରିଲେ ଯଦି 1 କିଲୋମିଟର ହଉଛି, ତାହେଲେ 1 କିଲୋମିଟରକୁ ଯଦି 5 ଥରରେ ଭାଗ କରିଦେବା, ତାହେଲେ ଥରେ ଘୁରିଲେ କେତେ ଦୂର ଯିବ ବାହାରିବ। ଏବଂ ଥରେ ଘୁରିଲେ ଯେତିକି ଦୂର ଯିବ, ସେ ହେଉଛି ବର୍ଗକ୍ଷେତ୍ରର ପରିସୀମା। ହେଲା? ତାହେଲେ ପରିସୀମା ପାଇଲା ପରେ ତାର ବାହୁର ଦୈର୍ଘ୍ୟ ଆମେ ପାଇବା। 5 ଥର ହୁଏ 1 କିଲୋମିଟର, ତାକୁ ମିଟର କରିଦିଅ। 1 କିଲୋମିଟର କହିଲା 1000 ମିଟର ହେଲା। ତାହେଲେ ଥରେ ଘୁରିଲେ କେତେ ଦୂର ନା ଏକ ଥର ବୁଲିଲେ ହେବ, କଣ କରିବା? 1000 ହରଣ 5। 5 ଦୁଗୁଣେ 10 ବୋଲେ 200 ମିଟର। ମାନେ ଏକ ଥର ବୁଲିବାଟା ହଉଛି ପରିସୀମା। ଅତଏବ ବର୍ଗକ୍ଷେତ୍ରର ପରିସୀମା ହେଲା 200 ମିଟର ହେଲା। ତାହେଲେ ଆମେ ଏବେ ବାହୁର ଦୈର୍ଘ୍ୟ ବାହାର କରିବା। ଆମେ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା ଦତ୍ତ ଥିଲେ ପରିସୀମା ହରଣ 4 ସମାନ ବାହୁ ହେଲା। ତେଣୁ ବର୍ଗକ୍ଷେତ୍ରର ବାହୁ ସମାନ ପରିସୀମା, ସୂତ୍ରଟି ଲେଖ, ହରଣ 4। ପରିସୀମା ପାଖରେ ଲେଖିବା କଣ? 200 ହରଣ 4। 200କୁ 4ରେ ହରଣ କଲେ 4 ପଞ୍ଚା 20, ଗୋଟେ ଶୂନ, 50 ମିଟର। ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 50 ମିଟର। ବୁଝିପାରିଲ? ଦେଖ, 17 ନମ୍ବର। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ 3 କିଲୋମିଟର ହୁଏ, ତେବେ ତ୍ରିଭୁଜର ପ୍ରତି ବାହୁର ଦୈର୍ଘ୍ୟ କେତେ? ଇଏ ମଧ୍ୟ ପୂର୍ବ ପ୍ରଶ୍ନ ଭଳି ଏହାର ସମାଧାନ କରିବା। 10 ଥର ବୁଲିଲେ ଯଦି 3 କିଲୋମିଟର ହେଉଛି, ତାହେଲେ ଥରେ ଘୁରିଲେ ତାର ପରିସୀମା ବାହାରିବ। ପ୍ରଶ୍ନରେ ଦିଆଯାଇଛି ସମବାହୁ ତ୍ରିଭୁଜର ଚାରିପଟେ 10 ଥର ବୁଲିଲେ ହୁଏ କେତେ? 3 କିଲୋମିଟର। ତାକୁ ମିଟର କରିଦେଲେ 3000 ମିଟର, 3000 ମିଟର ହେଲା। ତାହେଲେ ଥରେ ଘୁରିଲେ କେତେ ଦୂର ହବ? ଏକ ଥର ବୁଲିଲେ ହେବ, କଣ କରିବା? 3000 ହରଣ 10, ହରଣ 10 ହେଲା 300 ମିଟର। ତାମାନେ ସମବାହୁ ତ୍ରିଭୁଜର ପରିସୀମା 300 ମିଟର। ଅତଏବ ସମବାହୁ ତ୍ରିଭୁଜର ପରିସୀମା 300 ମିଟର ହେଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ପରିସୀମା ଥିଲେ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ପରିସୀମା ହରଣ ବାହୁ ସଂଖ୍ୟା ହେଲା। ବାହୁ ଏଠି କେତେ? 3। ସମବାହୁ ତ୍ରିଭୁଜର ବାହୁ ସମାନ ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 3। ବାହୁ ସଂଖ୍ୟା 3 କି ନାହିଁ? ତେଣୁ ପରିସୀମା ଜାଗାରେ ଲେଖିବା 300 ହରଣ 3 ସମାନେ 100 ମିଟର। ଅତଏବ ତ୍ରିଭୁଜର ପ୍ରତି ବାହୁର ଦୈର୍ଘ୍ୟ 100 ମିଟର। ବୁଝିପାରିଲ? 18 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ପରିସୀମାରେ 5 ଥର ବୁଲିଲେ 2 କିଲୋମିଟର ବାଟ ଚାଲିବାକୁ ପଡ଼େ। ଯଦି ଲମ୍ବ ଓସାରର 3 ଗୁଣ ହୁଏ, ତେବେ ଲମ୍ବ ଓ ଓସାର କେତେ? ଦେଖ, ଏଠି ଦେଇଛି ଗୋଟେ ଆୟତକ୍ଷେତ୍ରର ପରିସୀମାରେ 5 ଥର ଗଲେ 2 କିଲୋମିଟର ବାଟ ଚାଲିବାକୁ ହୁଏ। ତାମାନେ ଥରେ ଗଲେ କେତେ ବାଟ ହବ? ସିଏ ହବ ଆୟତକ୍ଷେତ୍ରର ପରିସୀମା। 5 ଥର ବୁଲିଲେ ହୁଏ କେତେ? 2 କିଲୋମିଟର। 2 କିଲୋମିଟର, ତାକୁ ମିଟରରେ ପ୍ରକାଶ କରିଦେବା। 2 କିଲୋମିଟର ସମାନ 2000 ମିଟର ହେଲା। ତାହେଲେ ଥରେ ଘୁରିଲେ କେତେ ଦୂର ହବ? ଏକ ଥର ବୁଲିଲେ ହେବ କଣ କରିବା? 2000 ହରଣ 5, ହରଣ 5, 5 ଚଉକୁ 20, ଯୋଡ଼ିଏ ଶୂନ, 400 ମିଟର ହେଲା। ଏ 400 ମିଟର ହେଲା ଆୟତ କ୍ଷେତ୍ରର ପରିସୀମା। ଅତଏବ ଆୟତ କ୍ଷେତ୍ରର ପରିସୀମା 400 ମିଟର। ପ୍ରଶ୍ନରେ ଆୟତ କ୍ଷେତ୍ରର ଲମ୍ବ ଓସାରର 3 ଗୁଣ ବୋଲି କୁହାଯାଇଛି, ଅର୍ଥାତ୍ ଓସାର 1 ଗୁଣ, ଲମ୍ବ 3 ଗୁଣ। ଆୟତ କ୍ଷେତ୍ରର ଓସାର 1 ଗୁଣ ଓ ଲମ୍ବ 3 ଗୁଣ ହେଲା। ତାହେଲେ ପରିସୀମାର ସୂତ୍ର ଲେଖିବା। ସୂତ୍ରଟି ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ, ପରିସୀମା ଆମେ ଜାଣିଛେ କେତେ? 400 ମିଟର। ତେଣୁ 400 ମିଟର ଲେଖ। 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 400 ମିଟର ହେଲା। ଏ ଦୈର୍ଘ୍ୟ ଜାଗାରେ 3 ଗୁଣ ଲେଖିବା, ଓସାର ଜାଗାରେ, ପ୍ରସ୍ଥ ଜାଗାରେ 1 ଗୁଣ ଲେଖିବା। ତାହେଲେ 2 ଗୁଣ ଦୈର୍ଘ୍ୟ 3 ଗୁଣ ଯୋଗ ପ୍ରସ୍ଥ 1 ଗୁଣ ସମାନ 400 ମିଟର। 3 ଗୁଣରେ 1 ଗୁଣ ମିଶାଇଲେ 4 ଗୁଣ, 4 ଗୁଣକୁ 2ରେ ଗୁଣିଲେ 8 ଗୁଣ। 2 ଗୁଣ 4 ଗୁଣ ସମାନ 400 ମିଟର। 2କୁ 4ରେ ଗୁଣିଲେ 8 ଗୁଣକୁ 400 ମିଟର। ଏବେ 1 ଗୁଣକୁ 400 ହରଣ 8, 400 ହରଣ 8 କେତେ? 50 ମିଟର। ଏଇ 1 ଗୁଣ ହେଉଛି ପ୍ରସ୍ଥ ବା ଓସାର ହେଲା। ଆମେ ଓସାରକୁ 1 ଗୁଣ ନେଇଛେ, ତେଣୁ ଆୟତ କ୍ଷେତ୍ରର ଓସାର ହେଲା 50 ମିଟର। ତାହେଲେ ଲମ୍ବ କେତେ ହବ ନା ଲମ୍ବ ହେଉଛି 3 ଗୁଣ। 3 ଗୁଣକୁ କଣ କରିବା? 1 ଗୁଣକୁ 50 ଗୁଣ 3 ସମାନ 150 ମିଟର। ଅତଏବ ଆୟତ କ୍ଷେତ୍ରର ଲମ୍ବ 150 ମିଟର ଓ ଓସାର 50 ମିଟର। ବୁଝିପାରିଲ? ଦେଖ, 19 ନମ୍ବର। ଯେଉଁ ଆୟତକ୍ଷେତ୍ରର ଦୈର୍ଘ୍ୟ ଓସାର ଠାରୁ 2 ମିଟର ଅଧିକ ଓ ପରିସୀମା 12 ମିଟର, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଓସାରଠୁ 2 ମିଟର ଅଧିକ, ଓସାର ଯେତେ ତାଠାରୁ 2 ମିଟର ଅଧିକ ହେଉଛି ଦୈର୍ଘ୍ୟ, ଏବଂ ଏଠାରେ ସେ ଆୟତକ୍ଷେତ୍ରର ପରିସୀମା ଦିଆଯାଇଛି 12 ମିଟର। ତାହେଲେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ନିର୍ଣ୍ଣୟ କରିବା। ପ୍ରଶ୍ନାନୁସାରେ ଦୈର୍ଘ୍ୟ ସମାନେ ଓସାର ଠାରୁ 2 ମିଟର ଅଧିକ।
ଦୈର୍ଘ୍ୟ ସମାନ ଓସାର ବା ପ୍ରସ୍ଥ, ନାଇଁ, ପ୍ରସ୍ଥ ଯୋଗ 2 ମିଟର। ପ୍ରଶ୍ନରେ ଏହା କୁହାହେଇଛି ନା, ଓସାର ଠାରୁ ବା ପ୍ରସ୍ଥ ଠାରୁ 2 ମିଟର ଅଧିକ। ତାମାନେ ପ୍ରସ୍ଥରେ 2 ମିଟର ଯୋଗ କଲେ ଦୈର୍ଘ୍ୟ ସହିତ ସମାନ ହବ କି ନାହିଁ? ତେଣୁ ଦୈର୍ଘ୍ୟ ସମାନ ପ୍ରସ୍ଥ ଯୋଗ 2 ମିଟର। ଯେହେତୁ ପରିସୀମା ଦିଆଯାଇଛି, ଆମେ ପରିସୀମାର ସୂତ୍ର ଲେଖିକି ନିର୍ଣ୍ଣୟ କରିବା। ତାହେଲେ ପରିସୀମାର ସୂତ୍ର ହେଲା କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ନାଇଁ, ସମାନ 12 ମିଟର। ପରିସୀମା ଦେଇଛି ଆମକୁ। ଏଠି 2 ଗୁଣନ ଏ ଦୈର୍ଘ୍ୟ ଜାଗାରେ କ'ଣ ଲେଖିବା? ପ୍ରସ୍ଥ ଯୋଗ 2 ମିଟର ଲେଖିବା, କାରଣ ଦୈର୍ଘ୍ୟ ହଉଛି ପ୍ରସ୍ଥରେ 2 ମିଟର ଯୋଗ କଲେ ଦୈର୍ଘ୍ୟ ହବ। ତେଣୁ ଆମେ ଦୈର୍ଘ୍ୟ ପାଇଁ ଲେଖିବା ପ୍ରସ୍ଥ ଯୋଗ 2 ମିଟର, ପ୍ରସ୍ଥ ଯୋଗ 2 ମିଟର ଏବଂ ପ୍ରସ୍ଥ ପାଇଁ ଲେଖିବା ପ୍ରସ୍ଥ ହେଲା ସମାନ 12 ମିଟର। ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳକୁ 2ରେ ଗୁଣିଲେ 12 ହବ। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥର ଯୋଗଫଳ କେତେ ହବ ନା ଏଇ 2 ଆସିଲେ ହରଣ ହେଇଯିବ 12ରେ। ତେଣୁ ତଳେ ଲେଖିବା ପ୍ରସ୍ଥ ଯୋଗ 2 ମିଟର ଯୋଗ ପ୍ରସ୍ଥ ହେଲା ସମାନ, ଏଇ ଯୋଉ 2 ଆସିଲେ ହରଣ ହବ 12ରେ, 12 ହରଣ 2 ସମାନ ହେଲା 6 ମିଟର ହେଲା। ଏଇ ଯୋଉ ପ୍ରସ୍ଥ ଯୋଗ 2 ମିଟର ଯୋଗ ପ୍ରସ୍ଥ, ଅର୍ଥାତ ଦିଟା ପ୍ରସ୍ଥରେ 2 ମିଟର ଯୋଗ କଲେ 6 ମିଟର ହଉଛି ହେଲା। ତାହେଲେ ଏଇ ଯୋଉ ପ୍ରସ୍ଥ ଦିଟା ଯୋଗ କରିବା ଅର୍ଥ ଦୁଇଟି ପ୍ରସ୍ଥ ବା ପ୍ରସ୍ଥ ଗୁଣନ 2। ପ୍ରସ୍ଥକୁ ଦୁଇଥର ଯୋଗ କରିବା ଅର୍ଥ କ'ଣ? ପ୍ରସ୍ଥକୁ ଦୁଇରେ ଗୁଣିବା। ତେଣୁ ଦୁଇଟା ପ୍ରସ୍ଥକୁ ଯୋଗ କରିବାକୁ ଆମେ ଏମିତି ଲେଖିବା 2 ଗୁଣନ ପ୍ରସ୍ଥ ହେଲା। ଏଇ ଯୋଉ 2 ମିଟର ଯୋଗ ହେଇକି ଅଛି, ମାନେ ଦିଟା ପ୍ରସ୍ଥରେ 2 ମିଟର ଯୋଗ କଲେ 6 ମିଟର ହଉଛି। ତାହେଲେ ଦୁଇଟା ପ୍ରସ୍ଥର ମୂଲ୍ୟ କେତେ ହବ ନା ଏଇ 2 ମିଟର ବିୟୋଗ କରିଦିଆଯିବ, 4 ମିଟର ହେଲା। ତେଣୁ 2 ଗୁଣନ ପ୍ରସ୍ଥ ସମାନ 6 ଫେଡ଼ାଣ 2 ମିଟର ସମାନ 4 ମିଟର ହେଲା। ଦୁଇଟା ପ୍ରସ୍ଥକୁ ଯଦି 4 ମିଟର, ତାହେଲେ ପ୍ରସ୍ଥ କେତେ ହବ ନା ପ୍ରସ୍ଥ ସମାନ ଗୋଟେ ପ୍ରସ୍ଥ ଯୋଉଟା ଆମେ କହିପାରିବା, ଦିଟା ପ୍ରସ୍ଥକୁ 4 ମିଟର, ଗୋଟେ ପ୍ରସ୍ଥ 2 ମିଟର, ତାର ଅଧା। ତେଣୁ 4 ହରଣ 2 ସମାନ 2 ମିଟର ହେଲା। ତାମାନେ ଆୟତ କ୍ଷେତ୍ରର ପ୍ରସ୍ଥ ହେଲା 2 ମିଟର। ତାହେଲେ ଏବେ ଦୈର୍ଘ୍ୟ ବାହାର କରିବା। ଦେଖ, ଦୈର୍ଘ୍ୟ କେତେ ନା ଓସାର ଠାରୁ 2 ମିଟର ଅଧିକ। ତେଣୁ ଦୈର୍ଘ୍ୟ ସମାନ ଓସାର ହେଲା କେତେ? 2 ମିଟର, ତାଠାରୁ 2 ମିଟର ଅଧିକ ବୋଲେ 2 ସମାନ 4 ମିଟର। ଅତଏବ ଆୟତ କ୍ଷେତ୍ରର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 2 ମିଟର। ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।